କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ହୋ ସମ୍ପ୍ରଦାୟ ପକ୍ଷରୁ ପାଟଣା ବ୍ଲକ ସଭାପତି ସୁଦର୍ଶନ ମୁଣ୍ଡାଙ୍କ ନେତୃତ୍ୱରେ ହୋ ଭାଷାକୁ ରାଜ୍ୟରେ ରାଜଭାଷାର ମାନ୍ୟତା, ବହୁଭାଷିକ ଶିକ୍ଷା ଯୋଜନାରେ 80%ରୁ ଅଧିକ ହୋ ଛାତ୍ର ଥିବା ସ୍କୁଲରେ 500ରୁ ଅଧିକ ହୋ ଶିକ୍ଷକ ନିଯୁକ୍ତି, ପ୍ରାକ୍ ପ୍ରାଥମିକ ବା ଅଙ୍ଗନବାଡ଼ି କେନ୍ଦ୍ରରେ ହୋ ଭାଷାର ପାଠ୍ୟକ୍ରମ ଓ ବିଶ୍ୱବିଦ୍ୟାଳୟରେ ହୋ ଭାଷା ପାଠ୍ୟକ୍ରମ ମାନ୍ୟତା ଦାବିରେ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ପାଟଣା ଆନନ୍ଦେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ହୋ ସମ୍ପ୍ରଦାୟର ପୁରୁଷ ମହିଳା ପାରମ୍ପରିକ ନୃତ୍ୟ ସହ ହାତରେ ଦାବି ପୂରଣ ପ୍ଲାକାର୍ଡ ଧରି ସ୍ଲୋଗାନ ମାଧ୍ୟମରେ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓଙ୍କ ଅନୁପସ୍ଥିତିରେ ବରିଷ୍ଠ କିରାନୀ ବିଦୁ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ହୋ ଭାଷା ମାନ୍ୟତା ଦାବିରେ ହୋ ସମ୍ପ୍ରଦାୟ ଉପଦେଷ୍ଟା ମିଥୁନ ମୁଣ୍ଡା, ଉପସଭାପତି ସୁଭାଷ ପିଲିଆ, ସମ୍ପାଦକ ଦୁଃଖ ମୁଣ୍ଡା, ସହ ସମ୍ପାଦକ ପ୍ରଭାତ ମୁଣ୍ଡା ତଥା ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ପଲାଣଘାଟି ସରପଞ୍ଚ ରଟା ମୁଣ୍ଡା ଏବଂ ସମାଜସେବୀ ସମା ମୁଣ୍ଡା ସାମିଲ ଥିଲେ।
ମୁଁ ହେଉଛି ବଡ଼ପାଟଣା ସରପଞ୍ଚ ବିନତୀ ବାନରା।
ଆଜିକାର କ'ଣ ସବୁ ଦାବି ଆପଣମାନଙ୍କର ଅଛି?
ଆଜି ଆମର ଦାବି ଥିଲା ହେଉଛି ପୁରା କେଉଁଝର ଡିଷ୍ଟ୍ରିକ୍ଟରେ ପୁରା ଚାଲିଛି ଆଉ ଆମର ପାଟଣା ବ୍ଲକରେ ଆଜି ହେଉଛି। ଆମର ଦାବି ଥିଲା ସରକାରଙ୍କୁ ଯେ ପ୍ରତି ହୋ ସ୍କୁଲ ମାନଙ୍କରେ ହୋ ଟିଚର, MLA teacher ଗୋଟେ ଗୋଟେ ନିଯୁକ୍ତି ଦେବା ପାଇଁ, ପ୍ରତି ରାଜ୍ୟରେ 500 ଟିଚର ଦେବା ପାଇଁ ଆମର ଦାବି ଅଛି। ଆଉ ହୋ ଭାଷାକୁ ଆମର ରାଜ୍ୟ ଭାଷା ଉପରେ ମାନ୍ୟତା ଦେବା ପାଇଁ, ଏଇଟ୍ ସିଡ୍ୟୁଲରେ ସ୍ଥାନ ଦେବା ପାଇଁ ଆମର ଦାବି ଅଛି। ଆଉ ଆମେ ପ୍ରତି ବ୍ଲକରେ ବିଡ଼ିଓମାନଙ୍କ
ମୋ ନାଁ ସାର୍ ସୁଦର୍ଶନ ମୁଣ୍ଡା। ମୋର ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ସାର୍ ପାଟନା ବ୍ଲକର ସାର୍ ମୁଁ ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ସାର୍ ରାଲି ଚାଲିଛି, ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହୋ ସମାଜ କିପରି ରାଜ୍ୟ ଭାଷାରେ, ସେକେଣ୍ଡ ରାଜ୍ୟ ଭାଷାରେ ମାନ୍ୟତା ଦିଆଯିବ, ଓଡ଼ିଶା ସରକାର ତାକୁ ମାନି ନେବେ, ସେଇଟାକୁ ଆଜ୍ଞା ଆମ ପ୍ରଥମ ମୁଖ୍ୟ ମୁଦ୍ଦା ଭାବରେ ଆଜି ଆମେ ରାଲି କରି ଆସୁଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ହୋ ଭାଷାରେ ପ୍ରାଥମିକ ଅବସ୍ଥାରୁ ସ୍ନାତକୋତ୍ତର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏଇ ହୋ ମୁଣ୍ଡା ଭାଷାକୁ କେମିତି ପାଠ୍ୟପୁସ୍ତକରେ ଉନ୍ମୋଚନ କରାଯିବ, ଏଇ ଭାଷାକୁ ସମସ୍ତ ରାଜ୍ୟରେ କେମିତି ଆମର ଭାଷାକୁ ଆଗକୁ ବଢ଼େଇ ଆମର ଭବିଷ୍ୟତର ଯେଉଁ ନାଗରିକମାନେ ଆଉ ସେମାନେ ଆଗକୁ ପାଠ ପଢ଼ି ହୋ ଭାଷାର ଇଜ୍ଜତ, ହୋ ଭାଷାର ଯେଉଁ ମର୍ଯ୍ୟାଦା ରକ୍ଷା ପାଇପାରିବ, ସେଇ ଦାବି ହିଁ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବି କରିବାକୁ ଯାଉଛୁ। ଆମର 16 ତାରିଖରୁ ଆଜ୍ଞା ରାଲି ଷ୍ଟାର୍ଟ ହେଇଛି। 16 ତାରିଖରୁ ଷ୍ଟାର୍ଟ ହେଇଛି। ଆଜି ଆମ ପାଟନା ବ୍ଲକର 19 ତାରିଖ ଦିନ ଦାବିପତ୍ର ବିଡ଼ିଓ ସାର୍ଙ୍କୁ ଦେଲୁ ଏବଂ 20 ତାରିଖ ଦିନ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର କଲେକ୍ଟର ମହୋଦୟଙ୍କୁ ଦେବୁ ଏବଂ 23 ତାରିଖ ଦିନ ବିଶ୍ୱ ମହାସଂଘ ରାଲି ହେବ ଭୁବନେଶ୍ୱରରେ PMG ଛକରେ। ସେଇଠାରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେଇ ଆମର ଆଶା ପୂରଣ ହେବ ବୋଲି ବହୁତ ଆଶା କରୁଛୁ।
ନା ଆପଣ?
ମୁଁ ରାଉତ ମୁଣ୍ଡା, ପଲାଙ୍ଘାଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ତିସିଂ ଆଲେ ବିଡ଼ିଓକେ ଦାବିପତ୍ର ଏମ ଲାଗି ଲେ ହୁଜୁଲେନା। ଆଲେୟା ପ୍ରଥମ ଦାବି ତାଇନ୍ ତାନା ଚି ଆଲେୟା ହୋ ଭାଷା ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ଲାଗିନ୍। ଚିନା ଚି ଭାଷା ମିଡ ସମାଜ ରେୟା ପରିଚୟ ତାନା। ଏନ୍ ଭାଷା ଭିତରେ ରେ ଉକୁଆକାନା ଆକୋଆ ସମାଜ, ସଂସ୍କୃତି, ପରମ୍ପରା, ମାନ ମାନାତିଂ ସବେନା। ମିଡ ଏଙ୍ଗା ବାଗେ କେତେ ଚିଲକା ହନ୍ କାଏ ତାଇ ଦଇଏ, ଏନେ ଏନକା ମିଡ ଭାଷା ବାଗେ କେତେ ସମାଜ ରେୟା ପରିଚୟ ଦୋ ଚିନା ହବାନା। ଏନା ମେନ୍ତେ ଆଲେୟା ଦାବି ହବା ତାନା ଚି ଆଲେୟା ହୋ ଭାଷା ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ଲାଗିନ୍। ଆଲେ କେଉଁଝର ଜିଲ୍ଲାରେ ପ୍ରାୟ 3.5 ଲାଖ ହୋ କୋ ମେନା କୋଆ, ହୋ ଭାଷା ତେକୋ ଜାଗାର ତାନା। ହୋ ଭାଷା ଏସୁ ସୁନ୍ଦର ଜାଗାର, ଆୟୁମ ତେ ଏସୁ ବାଣିଏ। ଏନ୍ ହିସାବ ତେ ଆଲେୟା ଦାବି ଦୋ ଅଣ୍ଡ ମିଡ ଦାବି ତାଇନ୍ ତାନା, ଯୋ ଅଙ୍ଗନବାଡ଼ି ସ୍କୁଲ ରେ ଆଲେ ହନ୍ କୋ ହୋ ଭାଷା ତେ ଶିକ୍ଷା ପଢ଼ାଓ କୋ ତେୟା ଲାଗିନ୍ ଦାବି ମିଡ ତାଇନ୍ ତାନା।
କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।